ଆପଣ ମୋତେ ଯେତେ ମନା କଲେ ବି ମୁଁ ଆଉ ରହିପାରିବିନି। ମୁଁ ଏବେ ହିଁ ରାଜଙ୍କ ପାଖକୁ ଯିବି। ହଁ ଭାଇ, ମୁଁ ପୋଲିସ ଷ୍ଟେସନ ଯିବି।
ହେଲେ ରିୟା।
ଭାଇ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଠିକ୍ କହୁଛି। ଭାଇ, ଏବେ ଯାଏ ରାଜଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, ତାଙ୍କ ବିଷୟରେ କିଛି ବି ଜାଣି ହେଉନି। ମୁଁ ତାଙ୍କ ସ୍ତ୍ରୀ, ଆପଣ ଥରଟେ ମୋ ବିଷୟରେ ତ ଚିନ୍ତା କରନ୍ତୁ।
ତମେମାନେ ପୋଲିସ ଷ୍ଟେସନ ଯିବ ଠିକ୍ ଅଛି, ହେଲେ ୟଶ ପୋଲିସ ଷ୍ଟେସନରୁ ଆସିବାର ବହୁତ ବେଳ ହୋଇଗଲାଣି। ଆଉ ଯଦି ପୋଲିସ ଷ୍ଟେସନରେ ରାଜ ନଥିବ ତାହେଲେ ତମେ ସେଠିକି ଯାଇ କ'ଣ କରିବ?
ମାନେ ଆପଣ ଇଏ କ'ଣ କହୁଛନ୍ତି ମାମା? ରାଜ ପୋଲିସ ଷ୍ଟେସନରେ ନଥିବେ ତାହେଲେ ସେ କୁଆଡ଼େ ଯାଇଥିବେ? ତା ଛଡ଼ା ଭାଇ ତ ପୋଲିସ ଷ୍ଟେସନରୁ ଘରକୁ ଫେରି ଆସିଲା ପରେ ସେ ନିଜେ ହିଁ କହୁଥିଲେ କି ରାଜ ପୋଲିସ ଷ୍ଟେସନରେ ଅଛନ୍ତି।
ରିୟା, ମୁଁ ଏକଦମ ଠିକ୍ କହୁଛି। ମୁଁ ଥାନାରୁ ଆସିଲି ଯେତେବେଳେ ରାଜ ସେଠି ଥାନାରେ ହିଁ ଥିଲା। ତା ଛଡ଼ା ମୋର ତ ଏଠି ଘରକୁ ଆସିବାର ବହୁତ ସମୟ ହେଇଗଲାଣି। ତା ଭିତରେ ଯଦି ଅନୁଙ୍କର କିଛି ଖବର ମିଳିଯାଇଥିବ ତ ପୋଲିସ ରାଜକୁ ନେଇକି ଅନୁଙ୍କ ପାଖକୁ ଯାଇଥିବେ।
ସେ ଯାହା ବି ହଉ ଭାଇ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୋତେ ରାଜଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଏବେ ହିଁ ରାଜଙ୍କ ପାଖକୁ ଯିବି। ଯଦି ଆପଣଙ୍କ କହିବା ଅନୁସାରେ ରାଜ ପୋଲିସ ଷ୍ଟେସନରେ ନଥିବେ ତାହେଲେ ତ ମୋତେ ପୋଲିସ ବି କହିପାରିବେ ନା ରାଜ କୁଆଡ଼େ ଯାଇଛନ୍ତି। କିଛି ନହେଲେ ତ ହଁ, ଅନ୍ତତଃ ମୋତେ ରାଜଙ୍କର ଇନଫର୍ମେସନ ତ ମିଳିଯିବ ରାଜ କୋଉଠି ଅଛନ୍ତି।
ହେଲେ ରିୟା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ସବୁ ବୁଝି ସାରିଛି ଅପା। ମୋନା, ଏଠି ଯଦି ଆମେ ଛିଡ଼ା ହେଇକି ଏମିତି କଥା ହେବା ତାହେଲେ ଆମର ସମୟ ନଷ୍ଟ ହବ। ଦେଖ ମୋନା, ଆମକୁ ଯେମିତି ବି ହଉ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏଠି ଛିଡ଼ା ହେଇ କଥା ହେଇ ଆଉ ସମୟ ନଷ୍ଟ କରିହବନି। ଚାଲ ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବା। ଚାଲ ମୋନା।
ମୁଁ ଦେଖୁଛି। ଅନୁମା, ଅନୁମାଙ୍କର କ'ଣ ହେଲା ସାନବାବୁ? ସେ ଏମିତି କାହିଁକି?
କିଏ ସୁକନ୍ୟା, କିଏ ଆସିଛି? କ'ଣ ରାଜ?
ରାଜ, ରାଜ ଆସିଛନ୍ତି। ରାଜ।
ଅନୁ, ରାଜ, ଅନୁର କ'ଣ ହେଇଛି?
ରାଜ, ଅନୁଙ୍କର କ'ଣ ହେଇଛି ରାଜ?
ଅନୁ, ଅନୁ, ଉଠ ମା। ଅନୁ, ରାଜ, ଅନୁର କ'ଣ ହେଇଛି? କିଛି କହୁନି କାହିଁକି?
ବ୍ୟସ୍ତ ହେବା ଦରକାର ନାହିଁ ମାମା, ତାଙ୍କର ସେମିତି କିଛି ହେଇନି, ସେ ସେନ୍ସଲେସ୍ ହେଇଯାଇଛନ୍ତି।
ସେ କେମିତି ସେନ୍ସଲେସ୍ ହେଇଗଲେ ରାଜ?
କିଛି ଲୋକ ତାଙ୍କୁ ଅଟକେଇକି ରଖିଥିଲେ ଆଉ ତାଙ୍କୁ ଗୁଳି କରିକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ସେମାନେ ଅନୁକୁ ମାରିବାକୁ ଚେଷ୍ଟା କରୁଥିଲେ, ହେଲେ କାହିଁକି ରାଜ?
ମୁଁ ଜାଣିନି ମାମା, ବରଂ ଏତିକି କହିପାରିବି ଯେ ଭାଗ୍ୟ ଭଲ ମୁଁ ଠିକ୍ ସମୟରେ ସେଠି ଯାଇକି ପହଞ୍ଚିଗଲି। ଆଉ ମୁଁ ଯଦି ସେଠି ଠିକ୍ ସମୟରେ ପହଞ୍ଚି ନଥାନ୍ତି ତାହେଲେ ହୁଏତ ଆଜି ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଅନୁଙ୍କର କାହା ସହ ଶତ୍ରୁତା ଅଛି ଆଉ ତାଙ୍କୁ କିଏ ମାରିବାକୁ ଚେଷ୍ଟା କରିଥିବ ଆଉ କାହିଁକି?
ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ପୋଲିସ ସେ ଲୋକମାନଙ୍କୁ ଧରି ନେଇଛି ଆଉ ମୋତେ ଲାଗୁଛି ବହୁତ ଜଲ୍ଦି ସତ ଜଣାପଡ଼ିଯିବ।
ହଁ ରାଜ, ସତ ଶୀଘ୍ର ସାମ୍ନାକୁ ଆସିବା ଦରକାର। ପ୍ରକୃତ ଦୋଷୀ ଧରା ପଡ଼ିଯିବା ନିହାତି ଦରକାର।
ହଁ ବାପ, ତମେ ଏକଦମ ଠିକ କହିଛ। ଯିଏ ଆମ ଅନୁର ଏମିତି ଅବସ୍ଥା କରିଛି ସେ ନିହାତି ଧରା ପଡ଼ିବା ଦରକାର। ହେଲେ ମତେ କାହିଁ ଭାରି ସନ୍ଦେହ ହଉଛି।
ଆଚ୍ଛା ରିୟା, ତମକୁ କ'ଣ ସନ୍ଦେହ ହେଉଛି?
ଭାଇ, ଅନୁକୁ ବା ଆମେ କେତେ ଜାଣିଛେ, କିଏ କହିପାରିବ ବାହାରେ କାହା ସହିତ ଶତ୍ରୁତା କରି ଅନୁ ଏ ଘରକୁ ଆସିଥିବେ?
ତମେ ଏ କଥା ଏମିତି ଏତେ ନିଶ୍ଚିନ୍ତ ହେଇ କେମିତି କହିପାରୁଛ? ଏମିତି କାହିଁକି ହେଇନଥିବ ଯେ ଅନୁଙ୍କର ଏ ଘରେ କେହି ବି ଶତ୍ରୁ ଅଛନ୍ତି ଆଉ ଯାହା ପାଇଁ ଆଜି ଅନୁଙ୍କର ଏମିତି ଅବସ୍ଥା ହେଇଛି?
ତମେ କ'ଣ କହିବାକୁ ଚାହୁଁଛ ଅପା? ଏ ଘର ଭିତରେ ଅନୁଙ୍କର ଏମିତି କିଏ ଶତ୍ରୁ ଥିବ ଯିଏକି ଅନୁଙ୍କ ସହିତ ଏମିତି କରିବାକୁ ଚାହୁଁଥିବ?
ତମେ ଏ କଥା ଶୁଣି ଏମିତି ରିଆକ୍ଟ କାହିଁ କରୁଛ ରିୟା? ମୁଁ ତ ସେମିତି କିଛି କହିନି ରିୟା, ମୁଁ ତ ଖାଲି ଏତିକି କହିଲି ଶତ୍ରୁ ଏ ଘର ଭିତରେ ନା ବାହାରେ ଅଛି ସେଇଟା ଆମକୁ ଦେଖିବା ଦରକାର। ତା ଛଡ଼ା ଅନୁ ତ ଘର ବାହାରକୁ ଖୁବ୍ କମ୍ ଯାଆନ୍ତି। ଟିକେ ମନେ ପକେଇଲ ରିୟା, ଅନୁ ରାଜଙ୍କ ପାଖକୁ ମେଡିସିନ ନେଇଯିବାଟା ଘର ଲୋକଙ୍କ ଛଡ଼ା ଅନ୍ୟ କେହି ବି ଜାଣିନଥିଲେ। ଆଉ ଯେଉଁ ଲୋକମାନେ ତାଙ୍କୁ କିଡନାପ୍ କରିଥିଲେ ସେମାନେ ଜାଣିଲେ କେମିତି ଯେ ଅନୁ ସେ ସମୟରେ ବାହାରକୁ ଯିବେ? ଏମିତିକି ଅନୁ କୋଉ ବାଟ ଦେଇକି ଯିବେ ସେଇଟା ବି ସେମାନେ ଜାଣିଥିଲେ। ନିଶ୍ଚୟ ସେମାନଙ୍କ ପାଖରେ ଅନୁଙ୍କ ବିଷୟରେ ଖବର ଥିଲା, ଆଉ ସେମାନେ ଅନୁଙ୍କୁ ଫଲୋ କରି କିଡନାପ୍ କରିଥିଲେ।
ବାह ବାह ବାହ, ତମେ ତ ଘଟଣାଟାକୁ ପୁରା ନିଜ ହିସାବରେ ସୁନ୍ଦର ଭାବରେ ସଜେଇଦେଲ ନାଇଁ?
ରିୟା,
ମୋ ଉପରେ ଚିତ୍କାର କରି କିଛି ଲାଭ ନାହିଁ ଅପା। ଏବେ ମୁଁ କହୁଛି ଶୁଣ, ଏମିତି କାହିଁକି ହେଇଥିବ। ଅନୁ ସେଇ ସମୟରେ ସେଇ ବାଟ ଦେଇ ଯିବେ ବୋଲି ସିଏ ହିଁ ସେ ଲୋକମାନଙ୍କୁ ଜଣେଇ ନଥିବେ ବୋଲି ମାନେ କ'ଣ?
କିନ୍ତୁ ରିୟା, ଅନୁ କାହିଁ ସେ ବିଷୟରେ ସେମାନଙ୍କୁ ଜଣେଇବେ?
ଭାଇ ଏକଦମ ଠିକ କଥା କହିଛନ୍ତି। ରିୟା, ଆକ୍ଚୁଆଲି ତମେ କ'ଣ କହିବାକୁ ଚାହୁଁଛ? ଅନୁ ନିଜେ ନିଜକୁ କିଡନାପ୍ କରିଥିଲେ, ତମେ ଏ କହିବାକୁ ଚାହୁଁଛ ତ?
ରାଜ, ଅନୁ ଘରୁ ମେଡିସିନ ନେଇ ବାହାରିଲା ବେଳେ ତମେ ଅଫିସରେ ଥିଲ, ହେଲେ ତମେ ମେଡିସିନ ଖାଇବା ଭୁଲି ଯାଇଥିଲ ବୋଲି ମୁଁ ତମ ପାଖକୁ ଯିବାକୁ ଚାହୁଁଥିଲି। ଏମିତିକି ମୁଁ ମୋନାଙ୍କୁ ବି କହିଥିଲି ସେ ତମକୁ ଯାଇ ମେଡିସିନ ଦେଇ ଆସିବେ ବୋଲି। ହେଲେ ନାଇଁ, ମତେ ଗୋଟେ କଥା କୁହ, ଅନୁ ଏକା କାହିଁକି ମେଡିସିନ ନେଇ ଯିବା ପାଇଁ ଚାହିଁଲେ?
ରିୟା, ତମେ ଗପକୁ ବହୁତ ସୁନ୍ଦର ଭାବରେ ସଜେଇକି କହିଲ, ହେଲେ ମୁଁ କେମିତି ଜାଣିବି ଅନୁ ଏକୁଟିଆ ବାହାରକୁ କାହିଁକି ଗଲେ? ବରଂ ତମେ କୁହ, ସେ ଏକୁଟିଆ ବାହାରକୁ ଯିବା ପାଇଁ କାହିଁକି ଚାହିଁଲେ?
ମତେ ଲାଗୁଛି ସେ ଲୋକମାନଙ୍କ ସହିତ ଅନୁଙ୍କର କିଛି ନା କିଛି ଝଗଡ଼ା ହେଇଥିଲା, ଯୋଉଥିପାଇଁ ସେମାନେ ଅନୁକୁ କିଡନାପ୍ କରିଥିଲେ ଆଉ ତାକୁ ଜୋର ଜବରଦସ୍ତି ଅଟକେଇକି ରଖିଥିଲେ। ରାଜ, ତମେ କ'ଣ ଏବେ ବି ମୋ କଥାକୁ ବିଶ୍ୱାସ କରୁନ? ତମକୁ କ'ଣ ସତରେ ଏବେ ବି ଲାଗୁଛି ମୁଁ ମନଗଢ଼ା କାହାଣୀ କହୁଛି?
ଅନୁ ଯିବା ପୂର୍ବରୁ କାହାକୁ କିଛି ଜଣେଇ ନଥିଲେ, ତାର ସାକ୍ଷୀ ହେଉଛି ମୁଁ। ବରଂ ଅନୁ ଯିବା ପରେ ଅନୁଙ୍କ ବିଷୟରେ କାହା ସହ କଥା ହେବାର ଶୁଣିଛି ମୁଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅପା, ଅନୁଙ୍କୁ ମୁଁ କିଡନାପ୍ କରେଇଥିଲି?
ତମେମାନେ ଟିକେ ଚୁପ୍ କର। ଅନୁ ସେତେବେଳୁ ସେନ୍ସଲେସ୍ ହେଇ ପଡ଼ିଛି, ଏଯାଏ ତାର ସେନ୍ସ ଆସିନି। ତମେମାନେ ଏସବୁ କ'ଣ କହୁଛ, କ'ଣ କରୁଛ? ସୁକନ୍ୟା, ପାଣିଟା ଆଣିଲୁ।
ଆଣୁଛି।
ତମେ ଠିକ୍ ଅଛ ତ?
ଠିକ ଅଛି।
ଅନୁ, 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 ତୁମକୁ ଠିକ୍ ଲାଗୁଛି ତ? କ'ଣ ହେଇଥିଲା ଅନୁ? ଏସବୁ କେମିତି ହେଲା?
ଏସବୁ ମୋ ସହିତ କ'ଣ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି ଅନିଶା ଦିଦି। ରାଜବାବୁଙ୍କ ପାଇଁ ମେଡ଼ିସିନ ନେଇକି ଯିବାକୁ ମୁଁ ଅଟୋକୁ ଅପେକ୍ଷା କରିଥିଲି।
ମୁଁ ରାଜର ସାଙ୍ଗ। ଆକ୍ଚୁଆଲି ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି? ଆପଣ ଆସନ୍ତୁ, ମୁଁ ରାଜର ଅଫିସରେ ଛାଡ଼ି ଦେଇକି ଯିବି ଆପଣ।
ଆଉ ମୋ ସେନ୍ସ ଫେରିଲା ବେଳକୁ ମୁଁ ଗୋଟେ ଗୋଡାଉନ୍ ଭିତରେ ବନ୍ଧା ହେଇକି ପଡ଼ିଥିଲି।
ଆମେ ନ ଚାହିଁବା ପର୍ଯ୍ୟନ୍ତ ତମେ ଏଠୁ ବାହାରିବ କେମିତି?
ତମେ କ'ଣ ମତେ ଏଠି ମାରିବା ପ୍ଲାନ୍ କରୁଛ?
ଯଦି ଦରକାର ପଡ଼େ ଆଉ ଅର୍ଡ଼ର ଆସେ, ସେଇଟା ବି ହେଇଯିବ ମ୍ୟାଡ଼ାମ।
ଏସବୁ ମୋ ସହିତ ଘଟିଯିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି ଅନିଶା ଦିଦି।
ତମେ ବ୍ୟସ୍ତ ହୁଅନି, ଯାହା ଘଟି ସାରିଛି ସେ ବିଷୟରେ ଭାବି କିଛି ବି ଲାଭ ନାହିଁ। ତା ଛଡ଼ା ସେ ଲୋକମାନଙ୍କୁ ପୋଲିସ ଆରେଷ୍ଟ କରିସାରିଛି, ସେମାନଙ୍କୁ ଜେରା କଲେ ସବୁ ସତ କଥା ଜଣାପଡ଼ିଯିବ।
ରାଜ ଏକଦମ ଠିକ୍ କହିଛି, ସେମାନଙ୍କଠୁ ଜଣାପଡ଼ିଯିବ ଯେ ଏସବୁ ପଛରେ କାହାର ହାତ ଅଛି।
ଏବେ ଏସବୁ କଥା ଛାଡ଼। ଅନୁ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛନ୍ତି, ସେଇଟା ଆମ ପାଇଁ ବହୁତ କିଛି।
ହଁ ଅନିଶା ଦିଦି, ଏବେ ତ ସକାଳ ହେଇଗଲାଣି ଆଉ ଆଜି ଗଣେଶ ପୂଜା। ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଘରେ ଗଣେଶ ପୂଜା ହେବ, ତେଣୁ ଆମେ ସମସ୍ତେ ମିଶି ପୂଜାର ଆୟୋଜନ କରିବା।
ସତରେ ଅନୁ, ତୁ ବହୁତ ଭଲ। ତୋ ସହିତ ଏତେ ସବୁ ଘଟଣା ଘଟିଗଲା ପରେ ତୋର ଏବେ ବି ଗଣେଶ ପୂଜା କଥା ମନେ ଅଛି। ସେଇଥିପାଇଁ ଈଶ୍ୱର ତୋତେ ସବୁ ବିପଦରୁ ରକ୍ଷା କରିଦେଉଛନ୍ତି। ଈଶ୍ୱରଙ୍କ ପ୍ରତି ତୋର ଏହି ବିଶ୍ୱାସ ହିଁ ତୋତେ ସବୁବେଳେ ରକ୍ଷା କରିବ। ତୋର କେହି ବି କିଛି କ୍ଷତି କରିପାରିବେନି ଅନୁ। ସବୁବେଳେ ଶ୍ରୀଗଣେଶ ତତେ ସାହା ହେବେ। ଚାଲ, ଏଥର ଅନୁ ଘରକୁ ଭଲରେ ଭଲରେ ଫେରି ଆସିବା ଖୁସିରେ ଆମେମାନେ ସମସ୍ତେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରିବା। ଚାଲ।
ହେ ଭଗବାନ, ଆଜି ତ ମୁଁ ପୁରାପୁରି ଫସି ଯାଇଥାନ୍ତି। ରାଜ।
ରାଜ ଆଉ ମୋ ଉପରେ ସନ୍ଦେହ କରିନାହାନ୍ତି ତ? ନା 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 ନା, ମୋତେ ଆଗ ଯେମିତି ବି ହଉ ସିଓର ହେବାକୁ ପଡ଼ିବ କି ସେ ଲୋକ ଦି ଜଣ ମୋ ନାଁ ଜାଣିଛନ୍ତି ନା ନାହିଁ। ହଁ, ମୁଁ ଏବେ ହିଁ ସେ ଲୋକକୁ ଫୋନ୍ କରୁଛି। ଆଚ୍ଛା, ମୁଁ ଶୁଣିଲି ତମର ସେ ଲୋକ ଦି ଜଣ କୁଆଡ଼େ ଧରା ପଡ଼ିଯାଇଛନ୍ତି, ଏ କଥା କ'ଣ ସତ?
ହଁ, ସେଇଟା ଆପଣଙ୍କ ପାଇଁ ହିଁ ହେଇଛି।
କ'ଣ କହିଲ ତମେ? ଏସବୁ ମୋ ପାଇଁ ହେଇଛି?
ସେୟା ନୁହେଁ ତ ଆଉ କ'ଣ? ଆପଣ କହିଥିଲେ ପୋଲିସର କୌଣସି ବି ଇନଭଲଭମେଣ୍ଟ ରହିବନି, କିନ୍ତୁ ପୋଲିସ ସେଠି ପହଞ୍ଚିଲା କେମିତି?
ଆରେ ସେଥିପାଇଁ ତ ମୁଁ ତମକୁ ଯଥେଷ୍ଟ ଟଙ୍କା ଦେଇଛି।
କିନ୍ତୁ ଆପଣ କହିଥିଲେ ଯଦି ସେମିତି କିଛି ହୁଏ ତାହେଲେ ଆପଣ ଆମକୁ ଜଣେଇବେ। ପୋଲିସ ଏ ବିଷୟରେ ଜାଣିସାରିଛି ବୋଲି ଆପଣ ଆମକୁ ଜଣେଇଲେନି କ'ଣ ପାଇଁ?
ମୁଁ ଯଦି ନିଜେ ଜାଣିଥାନ୍ତି ତାହେଲେ ତ ମୁଁ ତମକୁ ଜଣେଇଥାନ୍ତି ନା। ଏବେ ତମ ବାଜ୍ୟ କଥା ବନ୍ଦ କର। ଆମ ଭିତରେ ଡିଲ୍ ହେଇଥିଲା, ମୁଁ ତମକୁ ଯଥେଷ୍ଟ ଟଙ୍କା ଦେବି ଆଉ ତମେ ମୋ କାମ ବହୁତ ଭଲରେ କରିବ। ହେଲେ ତମେ ସେସବୁ ପାରିଲନି। ଆଉ ଯଦି ତମ ଲୋକମାନେ ମୋ ନାଁ ମୁହଁରେ ଧରନ୍ତି ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ପୋଲିସ ଆଗରେ ମୋ ଲୋକମାନେ ତାଙ୍କ ମୁହଁ ବନ୍ଦ ରଖିବେ।
ଦେନ୍ ଠିକ୍ ଅଛି, ତମେ ଠିକ୍ ସେଇଆ ହିଁ କର। Don't worry, ତା ପାଇଁ ଆଉ ଯାହା ବି ଟଙ୍କା ଲାଗିବ ମୁଁ ତମକୁ ଦେବି, ବୁଝିଲ?
Okay madam.
ମୁଁ ତ ବୁଝିପାରୁନି ମୁଁ ଏତେ ଭୟ କାହିଁକି କରୁଛି। ନା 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 ନା, ଯଦି ଏମିତି ହୁଏ ତାହେଲେ ଏ ଘର ଲୋକଙ୍କର ମୋ ଉପରେ ସନ୍ଦେହ ଆସିଯିବ। ନା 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 ନା, ମୋତେ ଯେମିତି ବି ହଉ ନିଜକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। କଣ୍ଟ୍ରୋଲ ରିୟା, କଣ୍ଟ୍ରୋଲ। ମୁଁ ଯଦି ଏମିତି ହୁଏ ତାହେଲେ ଆଗକୁ ମୁଁ ସେ ଅନୁର ସାମ୍ନା କେମିତି କରିବି?